ଆସନ୍ତାକାଲି ନୂଆପଡ଼ା ଭୋଟ୍। ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ସେଥିପାଇଁ ପ୍ରସ୍ତୁତି ଜୋରଦାର। ଇଭିଏମ, ଭିଭିପାଟ୍ ଓ ଅନ୍ୟ ସାଜସରଞ୍ଜାମ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ବାହାରିଛନ୍ତି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଗାଡ଼ି ରିକ୍ୟୁଜିସନ୍ ସରିଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା ମୋଟ ୩୫୮ଟି ବୁଥ୍ ଭିତରୁ ୪୭ଟି ସମ୍ବେଦନଶୀଳ ଓ ୮ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ପ୍ରତି ପୋଲିଂ ପାର୍ଟି ସହ ୫ ଜଣ ସରକାରୀ କର୍ମଚାରୀ ବୁଥକୁ ଯାଇଛନ୍ତି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓପ୍ରବଣ ୮ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥକୁ ବାୟୁସେନାର ସ୍ବତନ୍ତ୍ର ହେଲିକପ୍ଟରରେ ପୋଲିଂ ପାର୍ଟିଙ୍କୁ ପଠାଯାଇଛି। ଗୋତମା ଏୟାରପୋର୍ଟରୁ ସୁନାବେଡ଼ାରେ ଥିବା ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। ମୋଟ ୨,୫୩,୬୨୪ ଜଣ ଭୋଟର ମତଦାନ କରିବେ, ଯେଉଁଥିରେ ମହିଳାଙ୍କ ସଂଖ୍ୟା ସର୍ବାଧିକ ୧,୨୯,୪୯୫ ରହିଛି। ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ନିର୍ବାଚନକୁ ନେଇକରି, ଭୋଟକୁ ନେଇକରି ଉତ୍ସାହ ରହିଛି। ଆଜି ପୋଲିଂ ପାର୍ଟି ମାଓ ପ୍ରଭାବିତ ଅଞ୍ଚଳ, ସମ୍ବେଦନଶୀଳ ଅଞ୍ଚଳ, ଅତି ସମ୍ବେଦନଶୀଳ ଅଞ୍ଚଳକୁ ଯାଇଛନ୍ତି। ତେବେ କେମିତି ବର୍ତ୍ତମାନ ସେଠି ସ୍ଥିତି ଅଛି, ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ସଞ୍ଜୟ ଜେନା ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଟିମ୍ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ସୁନାବେଡ଼ା ଅଭୟାରଣ୍ୟକୁ ଯାଇସାରିଛନ୍ତି। ବର୍ତ୍ତମାନ ବୁଥରେ ପହଞ୍ଚିଲେଣି କି ପୋଲିଂ ପାର୍ଟି ଏବଂ କେମିତି ପ୍ରସ୍ତୁତି ରହିଛି? କାହିଁକି ନା ନୂଆପଡ଼ା ନୂଆ ନେତା ବାଛିବ, ଭୋଟ ହବ ଏବଂ ଗୋଟେ ବଡ଼ ନିର୍ବାଚନ ଇଏ।
ଦେଖନ୍ତୁ, ନିଶ୍ଚିତ ଭାବେ ନୂଆପଡ଼ା ନୂଆ ନେତା ବାଛିବ ଏହି ଉପନିର୍ବାଚନରେ ଏବଂ ସେଥିପାଇଁ ଆଜି ପ୍ରଶାସନିକ ପ୍ରସ୍ତୁତି ଚାଲିଥିଲା। ବିଭିନ୍ନ ପୋଲିଂ ପାର୍ଟିମାନେ ସେମାନେ ବାହାରି ଯାଇଥିଲେ ଏବଂ ଇତିମଧ୍ୟରେ ସେମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଲେଣି। ପହଞ୍ଚିକି ସେମାନେ ମଧ୍ୟ ସେମାନଙ୍କର ପ୍ରକ୍ରିୟା ଆରମ୍ଭ କଲେଣି, କିପରି ଭୋଟଦାନକୁ ସୁରୁଖୁରୁରେ ସମ୍ପାଦିତ କରାଯିବ। ମୁଁ ବର୍ତ୍ତମାନ ରହିଛି ଦିଆନମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ, ଯେଉଁଠାରେ କି ଏକ ବୁଥ ରହିଛି ଏବଂ ପୋଲିଂ ପାର୍ଟି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ପ୍ରାଥମିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏହା ପୂର୍ବରୁ ସେମାନେ ତାଲିମ ମଧ୍ୟ ନେଇଥିଲେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ। ଆପଣ ସିଧାସଳଖ ଦେଖୁଛନ୍ତି, ଏଠି ପହଞ୍ଚି ସାରିବା ପରେ ଯେଉଁମାନେ ରହିଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟ କର୍ମଚାରୀମାନେ, ସେମାନେ ଏବେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି ଏବଂ ଯାହା ସେମାନଙ୍କୁ ତାଲିମ ଦିଆଯାଇଥିଲା ଅନୁରୂପ ଭାବେ ସେମାନେ ସେମାନଙ୍କର କାମ ଆରମ୍ଭ କରିଛନ୍ତି। କଥା ହେବା ପ୍ରକୃତରେ ଏଇ ବୁଥରେ କେତେ ଭୋଟର ଅଛନ୍ତି ଏବଂ ପ୍ରସ୍ତୁତି କିପରି ଚାଲିଛି। ପ୍ରିଜାଇଡିଂ ଅଫିସର ଅଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ଆମେ ଯାହା ଦେଖୁଛୁ ଲେଖାଲେଖି କରୁଛନ୍ତି, କେତେବେଳେ ପହଞ୍ଚିଲେ ଆଉ ବର୍ତ୍ତମାନ କି କାମ ଚାଲିଛି?
ଆମେ 12ଟା 15ରେ ଏଠି ପହଞ୍ଚିଲୁ ଆଜ୍ଞା। ଆଉ ଆସିଲା ପରେ କୋଉଠି ଏମାନେ ଏଠାରେ ଥିଲେ ଆମର ଇଏ କାଣା ଅନ୍ୟ ପ୍ରଧାନ ଶିକ୍ଷକ ଥିଲେ।
ଯେ
ପ୍ରଧାନ ଶିକ୍ଷକ ଖୋଲି ଦେଇ ଆମ ଏଠାରେ କୋଠି ଗୁଡ଼ିକ ସବୁ ଖୋଲା।
ଏଣ୍ଟ୍ରି କଲା ପରେ ବର୍ତ୍ତମାନ ଇଏ କି କାମ ଚାଲିଛି?
ଇଏ ଚାଲିଛି ଆଜ୍ଞା। ଇଏ ଯେତେ ସବୁ ଖାମ ସବୁ ଫିଲ୍ଅପ୍ ହଉଛି ଆମ, ଆଉ ସବୁ ଲେଖା ଲେଖି ଚାଲିଛି। ଆଉ ଇଏ ଆମର ଏଣ୍ଟ୍ରି ପାସ୍ ସବୁ ଇନିସିଆଲ କରାହଉଛି।
ଆଚ୍ଛା, କେତେ ଭୋଟର ଅଛନ୍ତି ଏଠି?
ଆଜ୍ଞା, ଏଠାରେ ଟୋଟାଲ 749 ଭୋଟର୍ସ ଅଛନ୍ତି। ଆଉ ସେଥିରୁ ମହିଳା ପୁରୁଷ ସଂଖ୍ୟା ହଉଛି 368, ମହିଳା ସଂଖ୍ୟା ହଉଛି 381।
ଆଜ୍ଞା, ଆପଣଙ୍କର ଏଇ କାମ କଣ? ଆମେ ଯାହା ଦେଖୁଛୁ ଯୋଉ ଭୋଟର ସ୍ଲିପ୍ ଲେଖା ହେଇଛି।
ସାର୍, ଏଇଟା ସିରିଏଲ ନମ୍ବର ଚାଲିଛି ସାର୍, ସିଗ୍ନେଚର ଚାଲିଛି। ଏଇଟା କ୍ୟୁରେ ଯେତେବେଳେ ଆସିଲେ ଏଣ୍ଟ୍ରି କରିବେ ଫାଷ୍ଟ ପୋଲିଂ ଅଫିସର, ତାପରେ ସେ ଚାରିଟା ଲାଇସେନ୍ସ ହଉ କିମ୍ବା ଭୋଟର ଆଇଡି ହଉ, ପାନ କାର୍ଡ ଯାହା ବି ହଉ, ପରିଚୟ ପତ୍ର, ସେ ଚାରି ଡିଜିଟକୁ ଏଇଠି ଭରିବା ପାଇଁ ଏଇଟା ପ୍ରସ୍ତୁତି ଚାଲିଛି ସାର୍।
ପ୍ରମାଣପତ୍ର, ନିଶ୍ଚିତ ଭାବେ ଆପଣ ଯାହା ଦେଖୁଛନ୍ତି, ପୋଲିଂ ପାର୍ଟି ଏଠି ପହଞ୍ଚି ସାରିବା ପରେ ଯେମିତି ପ୍ରସ୍ତୁତ କରିବା କଥା, ଆପଣ ମଧ୍ୟ ରହିଛନ୍ତି ପୋଲିଂ ଅଫିସର।
ହଁ, ମୁଁ ଫାଷ୍ଟ ପୋଲିଂ ଅଫିସର ଅଛି।
ହଁ, ଇଭିଏମ ଭିଭିପାଟ୍ ଆସି ରହିଯାଇଛି, ସବୁ ବଞ୍ଚିଗଲାଣି।
ହଁ, ସବୁ ଜିନିଷ ଆସିଲାଣି।
ଆଚ୍ଛା, ଆପଣମାନେ କାଲି ସକାଳ ସୁଦ୍ଧା ବୋଧେ ପ୍ରସ୍ତୁତ ହେଇଯିବେ?
ନାଇଁ, ଆମେ ତ ବେଶୀ କିନା ଆଜି ସବୁ ସରେଇ ଦେଇଛୁ ଲେଖାଲେଖି। କାଲି ଆଉ କିଛି ଆମେ ଆମର କାମ ରଖିବୁନି। ହଁ, କାଲି ଖାଲି ମକପୁଲ 5:30ଟାରୁ ମକପୁଲ ହବ।
5:30ରେ ହବ ଭୋରୁ।
5:30ରୁ ହବ ତ ଭୋଟିଂ 7ଟାରୁ ହବ। ଆମେ ପଜିଟିଭଲି ଏଜେଣ୍ଟ ମାନଙ୍କୁ କହିଦେଇ ସାରିଛୁ,
ପହଞ୍ଚିଯିବା ପାଇଁ
ଯଥା ସମୟରେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ସିସିଟିଭିର ବ୍ୟବସ୍ଥା କରାଯାଇଛି ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇତିମଧ୍ୟରେ ବିଭିନ୍ନ ବୁଥ ମାନଙ୍କରେ ପୋଲିଂ ପାର୍ଟି।
ନିହାତି ସଞ୍ଜୟ, ଆମେ ଦେଖୁଥିଲେ ପ୍ରସ୍ତୁତି ଏକ ପ୍ରକାର ହୋଇସାରିଛି, ସିସିଟିଭି ସର୍ଭେଲାନ୍ସ ରହିଛି, ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଆଶା କରିବା ଯେ ଭୋଟ ସୁରୁଖୁରୁରେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।